ପୋଖରୀରୁ ପାଣି ଶୁଖାଇଦେଲା ଖଣ୍ଡିଆ ଭୂତ। ଦେଖୁ ଦେଖୁ ଉଡେଇ ନେଲା କଙ୍କଡା ଗାଁର ପୋଖରୀ ପାଣି। ପାଣିରେ ଭର୍ତ୍ତି ଥିବା ପୋଖରୀ ହଠାତ୍ ଶୁଖିଗଲା। ଅଟୋ, ବାଇକ୍ ଉଡେଇ ନେଇ ପୋଖରୀରେ ପକାଇଦେଲା। ସବୁ କିଛି ଛାରଖାର କରିଦେଲା 10 ମିନିଟର କାଳବୈଶାଖୀ। ବେଳ ବୁଡୁ ବୁଡୁ ହଠାତ୍ ମାଡ଼ି ଆସିଲା ଖଣ୍ଡିଆ ଭୂତ। ଭାଙ୍ଗିଲା ଘରଦ୍ୱାର, ଆକାଶରେ ଉଡ଼ିଲା ମଣିଷ। ଗାଁ ପୋଖରୀର ପାଣିକୁ ଢକ୍ ଢକ୍ କରି ପିଇଗଲା। ଲୋକଙ୍କୁ ଟେକି ନେଇ ପୋଖରୀ ଭିତରେ କଚାଡ଼ି ଦେଲା। ପ୍ରଳୟ ରଚିଲା କାଳବୈଶାଖୀ। 10 ମିନିଟରେ କାଳବୈଶାଖୀ ପୁରା ଛାରଖାର କରିଦେଲା। ହଠାତ୍ ଘୁରି ଘୁରି ଆସିଲା ଖଣ୍ଡିଆ ଭୂତ। ପୁରା ଗାଁକୁ ଉଠାଇଲା ପକାଇଲା, ସବୁ କିଛି ମାଟିରେ ମିଶାଇ ଦେଲା। ଆଖି ପିଛୁଳାକେ ସବୁ କିଛି ଧୂଳିସାତ।
ସିଆଡ଼େ ଖପରଗା ଉଡ଼େଇଦେଲା। ଏ ପ୍ରଭୁ ଭାଇ, ଗଛ କିଛି ନାଇଁନି, ଡାଳ ଫାଳ ନାହିଁ। ଇଆଡ଼େ ଆମ ଗଛ ଫାମ ଗଛ ସବୁ ଭାଙ୍ଗିଗଲା ପ୍ରଭୁ, ଏ ଘର ବି ଉଡ଼େଇ ନେଇଯାଇଛି।
କାଳବୈଶାଖୀ କେତେ ଯେ ଭୟଙ୍କର, ଆପଣମାନେ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ। ବିରାଟକାୟ ପୋଖରୀକୁ ଦେଖୁ ଦେଖୁ ଶୁଖାଇ ଦେଇଛି କାଳବୈଶାଖୀ। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ। ଏ ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ବରଂ ଓଡ଼ିଶାରୁ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପ୍ରଳୟ ରଚିଥିଲା ସେଦିନର କାଳବୈଶାଖୀ। ଦେଖୁ ଦେଖୁ ଉଡ଼ାଇ ନେଇଛି ପୁରା ଗାଁର ପୋଖରୀ ପାଣି। ହଠାତ୍ ମାଡ଼ି ଆସିଥିଲା ପ୍ରବଳ ବେଗରେ ପବନ ଝଡ଼, ଆଉ ଆଖି ପିଛୁଳାକେ ସବୁ କିଛି ଛାରଖାର କରିଦେଲା।
ଏ ସବୁ ବଡ ଉଡ଼େଇ ନେଲା, ସବୁ ଭାଙ୍ଗି ଭୁଙ୍ଗା ଦେଲା।
ସେଦିନ ଥିଲା ରବିବାର ଅପରାହ୍ନ ସମୟ। ଠିକ୍ ଏତିକି ବେଳେ ଭୟଙ୍କର ରୂପ ଧରି ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ପୁରା କଙ୍କଡ଼ା ଗାଁକୁ ମାଟିରେ ମିଶାଇ ଦେଇଥିଲା। ଘୂର୍ଣ୍ଣିଝଡ଼ ଏତେ ଜୋରରେ ହୋଇଥିଲା ଯେ ଦେଖୁ ଦେଖୁ କିଛି ସମୟ ଭିତରେ ପୋଖରୀ ପାଣିକୁ ପୁରା ଶୁଖାଇ ଦେଇଥିଲା। ପୂର୍ବରୁ ପୋଖରୀଟି ଅତି ସୁନ୍ଦର ଥିଲା, କାଚ ଧାର ଭଳି ପାଣି ଭରି ରହିଥିଲା। ମାତ୍ର କେଇ ମିନିଟ ଭିତରେ ଶ୍ରୀହୀନ ପାଲଟିଗଲା ବିରାଟକାୟ ପୋଖରୀ। 1999 ମହାବାତ୍ୟା ଭଳି ପବନ ମାଡ଼ି ଆସିଥିବା ବେଳେ ଏଭଳି କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଚମକି ପଡ଼ିଥିଲେ ସ୍ଥାନୀୟ ଲୋକେ। Bureau report, Odisha Bhaskar.